ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତିର ସୂଚନା ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ରହିବ, ସିଲେକ୍ସନର ପ୍ରୋସିଡ଼ିଓର କ'ଣ ରହିବ, ଦରମା କେତେ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିଲେ କିଛି ବି ବୁଝିପାରିବେ ନାହିଁ। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି। Who can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ ରହୁଛି Block Data Manager, Cold Chain Technician, Computer Operator। ତ ଏଇଭଳି କିଛି ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ମିନିମମ୍ 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଆପଣମାନେ କୋର୍ସ କରିଥିବେ। ନେକ୍ସଟ ହେଉଛି କୋଲ୍ଡ ଚେନ୍ ଟେକ୍ନିସିଆନ୍, ଯେଉଁଥିରେ କି ଯୋଗ୍ୟତା 10th pass, ତା ସହିତ ITI କରିଥିବେ। ନେକ୍ସଟ ହେଉଛି କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ପାଇଁ +3 ପାସ୍, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ତା ସହିତ PGDCA କରିଥିବେ। ତ ଏଇଭଳି କିଛି ଏଥିରେ କି ଶିକ୍ଷାଗତ ଯୋଗ୍ୟତା ରହୁଛି। ନେକ୍ସଟ ହେଉଛି ସାଲେରୀ। ସାଲେରୀ ଯଦି ଦେଖିବା, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ସାଲେରୀ ରହୁଛି 17,504। ନେକ୍ସଟ ପୋଷ୍ଟ ରହୁଛି କୋଲ୍ଡ ଚେନ୍ ଟେକ୍ନିସିଆନ୍, 20,130 ଟଙ୍କାରେ କି ସାଲେରୀ ରହୁଛି। ନେକ୍ସଟ ରହୁଛି କମ୍ପ୍ୟୁଟର ଅପରେଟର, 20,130 ଟଙ୍କାର ସାଲେରୀ ଏଥିରେ କି ରହୁଛି। ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ରହୁଛି 21ରୁ 40 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବ। ସିଲେକ୍ସନ୍ର ପ୍ରୋସିଡ଼ିଓର ଯଦି ଦେଖିବା, ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ମାର୍କ ଆସେସମେଣ୍ଟ ହେବ ଗ୍ରାଜୁଏସନ୍ରେ କି 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପାଇଁ 20 ମାର୍କ, ଇଣ୍ଟରଭ୍ୟୁ ପାଇଁ ଏଥିରେ କି 40 ମାର୍କ। ତ ଏଇଭଳି କିଛି 80 ମାର୍କରେ କି ଏଥିରେ କି ହେବ। ନେକ୍ସଟ ରହୁଛି କୋଲ୍ଡ ଚେନ୍ ଟେକ୍ନିସିଆନ୍। ପ୍ରଥମେ ରିଟିନ୍ ଟେଷ୍ଟ ହେବ MCQ ବେସ୍ଡରେ 70 ମାର୍କ, ତାପରେ ଇଣ୍ଟରଭ୍ୟୁ ହେବ 30 ମାର୍କ। ନେକ୍ସଟ ରହୁଛି କମ୍ପ୍ୟୁଟର ଅପରେଟର, ଇଣ୍ଟରଭ୍ୟୁ ତା ସହିତ କମ୍ପ୍ୟୁଟର ଟେଷ୍ଟ ହେବ। ନେକ୍ସଟ ରହୁଛି ଆପ୍ଲିକେସନର ଫିସ୍। ଏଥିରେ କୌଣସି ପ୍ରକାର ଆବେଦନର ଚାର୍ଜେସ୍ ଲାଗିବ ନାହିଁ। How to apply? କେମିତି ଆପ୍ଲାଏ କରିବେ ଆପଣମାନେ? ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ତ ଆପଣଙ୍କର ଡକୁମେଣ୍ଟ ଯେମିତିକି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପ୍ଲିକେସନର ଫର୍ମ, ତା ସହିତ ID proof ହିସାବରେ ଆଧାର, ଭୋଟର, ପ୍ୟାନ୍, ଏକ୍ସପିରିଏନ୍ସ ଅଛି ତ ଦେଇପାରିବେ ଏବଂ ଅଦର ଯାହା ବି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ସେଗୁଡ଼ିକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏହାର ଅଫିସିଆଲ ନୋଟିଫିକେସନଟିକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ତରଫରୁ ଜାରି କରାଯାଇଛି। ଏଥିରେ କି ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି Chief District Medical and Public Health Officer, Cuttack. ଦେଖନ୍ତୁ, ଏଥିରେ କି ଆପଣଙ୍କର 11 ମାସରେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କର ଏଥିରେ କି ଜବ୍ଟି ରହିବ। Next post name Block Data Manager, rural ଏବଂ ଅର୍ବାନ୍ ପାଇଁ ବୋଥ୍ ରହୁଛି। ଏଥିରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦରମା 17,504 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ଇଲିଜିବିଲିଟି କ୍ରାଇଟେରିଆରେ ଗ୍ରାଜୁଏସନ୍ 50% ମାର୍କରେ ପାସ୍ ହେଇଥିବେ, ତା ସହିତ ଆପଣଙ୍କର PGDCA କରିଥିବେ। ନେକ୍ସଟ ରହୁଛି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କର ଏଥିରେ କି ବହୁତ ଭଲ ବା ଆପଣଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ନେକ୍ସଟ ରହୁଛି କୋଲ୍ଡ ଚେନ୍ ଟେକ୍ନିସିଆନ୍, ଗୋଟିଏ ପୋଷ୍ଟ ରହୁଛି, 20,130 ଟଙ୍କା ପର୍ ମନ୍ଥ, ITI pass କରିଥିବେ। ନେକ୍ସଟ ରହୁଛି କମ୍ପ୍ୟୁଟର ଅପରେଟର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ 20,130 ଟଙ୍କା ପର୍ ମନ୍ଥ। ଏଥିରେ କି କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍, କମର୍ସ, ସାଇନ୍ସ, ଆର୍ଟ୍ସରେ ଆପଣଙ୍କର ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ PGDCA। ତ ଏଇଭଳି କିଛି ରହୁଛି। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହି ଆଡ୍ରେସ୍ରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ: Office of the Chief District Medical and Public Health Officer, Cuttack. ତ ଏହି ଆଡ୍ରେସ୍ରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ଆପ୍ଲିକେସନ୍ର ଫର୍ମ ମଧ୍ୟ ରହିଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ।